ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାରେ ଆଉ ଜଣେ ରୋଗୀଙ୍କ ମୃତ୍ୟୁ ଘଟିଛି। ଏହା ସହିତ ଏହି ଘଟଣାର ମୃତକଙ୍କ ସଂଖ୍ୟା 27କୁ ବୃଦ୍ଧି ପାଇଛି। ପ୍ରାଣ ହରାଇଥିବା ରୋଗୀ ଜଣକ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ଅଞ୍ଚଳର। ସମ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିବା ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଆମ୍ରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ପାକିସ୍ତାନ ସେନା ପକ୍ଷରୁ ପୁଣି ଯୁଦ୍ଧବିରତି ଉଲ୍ଲଂଘନ କରାଯାଇଛି। ଜାମ୍ମୁ ଜିଲ୍ଲାର ଅନ୍ତର୍ଜାତୀୟ ସୀମା ନିକଟରେ ଥିବା ସେନାର ଅନେକ ଛାଉଣି ଉପରକୁ ଗତକାଲି ରାତିରେ ପାକ୍ ସେନା ପକ୍ଷରୁ ପ୍ରବଳ ଗୁଳିମାଡ଼ କରାଯାଇଛି। ଏଥିରେ ବିଏସ୍ଏଫ୍ର ଜଣେ ଯବାନ ଶହୀଦ ହୋଇଥିବା ବେଳେ ଆଉ ଜଣେ ଆହତ ହୋଇଛନ୍ତି। ମୃତ ଯବାନଙ୍କ ନାଁ ସୁଶୀଲ କୁମାର। ଅଭିନେତା ତଥା ନିର୍ଦ୍ଦେଶକ ଅଜୟ ଦେବଗନଙ୍କ ପାଇଁ ତାଙ୍କ ପରିବାରର ମୂଲ୍ୟ ଅଧିକ ମହତ୍ତ୍ୱ ରଖେ। ଜାତୀୟ ଗଣମାଧ୍ୟମର ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସି ଅଜୟ ଓ ତାଙ୍କ ପତ୍ନୀ ଏପରି କହିଛନ୍ତି। କୌଣସି ଫିଲ୍ମ ନିର୍ମାଣ କଲାବେଳେ ଭାବନା ସହିତ ଜଡ଼ିତ ଏକ ଭଲ ବିଚାରକୁ ସାମିଲ କରିବାକୁ ଚେଷ୍ଟା କରନ୍ତି ଅଜୟ। ରିଲିଜ୍ ଅପେକ୍ଷାରେ ଥିବା ତାଙ୍କ ଫିଲ୍ମ ଶିବାୟାରେ ମଧ୍ୟ ଏକ ବାପ ଓ ଝିଅର ସମ୍ପର୍କକୁ ଦେଖାଯାଇଛି। ସେନାବାହିନୀକୁ ଦୀପାବଳିର ଶୁଭକାମନା ଜଣାଇବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ସୀମାରେ ଯବାନଙ୍କ ଅପୂର୍ବ ସାହସିକତାକୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିବା ସହ ଏଥିପାଇଁ ସେ ସେନା ପାଇଁ ଶୁଭେଚ୍ଛା ବାର୍ତ୍ତା ଅଭିଯାନ ଆରମ୍ଭ କରିଛନ୍ତି। ମାଇ ଗଭ୍ ଇନ୍ ୱେବସାଇଟ୍ର ନରେନ୍ଦ୍ର ମୋଦି ଆପ୍, ଦୂରଦର୍ଶନ ଓ ଅଲ୍ ଇଣ୍ଡିଆ ରେଡିଓ ମାଧ୍ୟମରେ ସେନାକୁ ଶୁଭେଚ୍ଛା ବାର୍ତ୍ତା ପଠାଇ ପାରିବେ। ଲୋକଙ୍କ ବାର୍ତ୍ତାକୁ ସେନା ନିକଟରେ ପହଞ୍ଚାଇବାକୁ ଦୂରଦର୍ଶନ ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଆବଶ୍ୟକ ପଡ଼ିଲେ ଆମେରିକା ପାକିସ୍ତାନରେ ବିସ୍ତାର ଲାଭ କରୁଥିବା ଆତଙ୍କବାଦୀ ସଂଗଠନର ମୂଳପୋଛ ପାଇଁ ସେଠାରେ ଦୃଢ଼ ପଦକ୍ଷେପ ନେବ। ପାକିସ୍ତାନରେ ବସି ଏକପାଖିଆ ଆକ୍ରମଣ କରି ଆତଙ୍କବାଦୀକୁ ନିପାତ କରାଯିବ ବୋଲି ଆଜି ପାକିସ୍ତାନକୁ ରୋକଠୋକ ଶୁଣାଇ ଦେଇଛି ଆମେରିକା। ବାରମ୍ବାର ଚେତାବନୀ ସତ୍ତ୍ୱେ ଆତଙ୍କବାଦୀଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ପାକିସ୍ତାନରେ ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ଆମେରିକା ପ୍ରଥମ ଥର ପାଇଁ ଚେତାବନୀ ଦେଇଛି। ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ପୋଲିସକୁ ମିଳିଛି ବଡ଼ ସଫଳତା। ଆନ୍ଧ୍ର ଓଡ଼ିଶା ସୀମାରେ ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ରାମଗଡ଼ ଓ ପଣସପୁଟ ମଝାମଝି ବେଜିଂ ଜଙ୍ଗଲରେ ଆଜି ଭୋରରେ ଉଭୟ ରାଜ୍ୟର ପୋଲିସର ମିଳିତ ଅପରେସନରେ 18 ଜଣ ମାଓବାଦୀ ନିହତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଟପ୍ ମାଓ ନେତା ଉଦୟ ଥିବା କୁହାଯାଉଛି। ଓଡ଼ିଶା ପୋଲିସ ଡିଜି କେବି ସିଂ ଓ ବିଶାଖାପାଟଣା ଏସ୍ପି ରାହୁଲ ଦେବ ଶର୍ମା ଏ ସୂଚନା ଦେଇଛନ୍ତି। High court legal service committee ପକ୍ଷରୁ ରାଜ୍ୟ ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ଜାତୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଏହି ଅଦାଲତରେ 67ଟି ମାମଲା ଫଇସଲା ହୋଇଥିବା ବେଳେ 54,44,000 ଟଙ୍କାର କ୍ଷତିପୂରଣ ପାଇଁ ନିର୍ଦ୍ଦେଶ ହୋଇଛି। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ନବାପାଟଣା ଗ୍ରାମରେ ମା ଗଜଲକ୍ଷ୍ମୀଙ୍କ ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଶହ ଶହ ଶ୍ରଦ୍ଧାଳୁ ମାଙ୍କ ପୂଜାର୍ଚ୍ଚନା କରିଥିଲେ। ରଙ୍ଗବେରଙ୍ଗର ଆଲୋକସଜ୍ଜା ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ ଚିତ୍ତାକର୍ଷକ ହୋଇଥିଲା। ଦୀର୍ଘ 7 ଦିନ ଧରି ଏହି କାର୍ଯ୍ୟକ୍ରମକୁ ଲୋକେ ଉପଭୋଗ କରିଥିଲେ। ଆଜି ମାଙ୍କୁ ବିସର୍ଜନ କରାଯାଇ ମେଳନ ପଡ଼ିଆକୁ ନିଆଯାଇଥିଲା। ଏଥିରେ 18ଟି ମେଢ଼ ସାମିଲ ହୋଇଥିଲେ। ଯୌତୁକ ଦାବିରେ ଜଣେ ଗର୍ଭବତୀ ମହିଳାଙ୍କୁ ତାଙ୍କ ସ୍ୱାମୀ ହତ୍ୟା କରିଥିବା ଥାନାରେ ଅଭିଯୋଗ ହୋଇଛି। ତେବେ ଏହି ଘଟଣାରେ ସମ୍ପୃକ୍ତ ଥିବା ଶ୍ୱଶୁର, ଶାଶୁ ଓ ସ୍ୱାମୀଙ୍କ ସହ ଦୁଇ ସହଯୋଗୀଙ୍କୁ ଆମ୍ବଭନା ପୋଲିସ ଗିରଫ କରିଛି। ଘଟଣାରୁ ସ୍ପଷ୍ଟ ଯେ ବରଗଡ଼ ଜିଲ୍ଲା ଆମ୍ବାଭନା ଥାନା ଅନ୍ତର୍ଗତ କଲମୀ ଗାଁର କୁନ୍ତଳା ଭାଗଲେ ଓ କିଶୋର ଭାଗଲେଙ୍କ ଝିଅ ସବିତା ଭାଗଲେଙ୍କ ଦୀର୍ଘଦିନରୁ ପ୍ରେମ ସମ୍ପର୍କ ଥିଲା। ତେବେ ସବିତା ହରିଜନ ହୋଇଥିବାରୁ ପରିବାର ଲୋକ ସେମାନଙ୍କ ବିବାହକୁ ସ୍ୱୀକୃତି ଦେଇନଥିଲେ। ପରେ ପରିବାର ଲୋକଙ୍କ ବାରଣ ସତ୍ତ୍ୱେ ସେମାନେ ପ୍ରେମ ବିବାହ କରିଥିଲେ।
ମିତ୍ରପୁରସ୍ଥିତ ଚଣ୍ଡୀପୁର ଗ୍ରାମରେ ଥିବା ବାପୁଜୀ ସେବା ସଦନର ପୂର୍ବଦିନର କେଳେଙ୍କାରୀ ଅଧ୍ୟକ୍ଷ ଲାଗି ରହୁଥିବା ବେଳେ ରବିବାର ପୁଣି ଏକ ବିବାଦ ଘେରକୁ ଟାଣି ନେଇଛି ବାପୁଜୀ ସେବା ସଦନ। ଏଥିରେ ଚାରିଜଣ ଅନ୍ତେବାସୀ ସେବା ସଦନ ପରିସରରୁ ବାହାରି ନିକଟସ୍ଥ ପାହାଡ଼କୁ ବୁଲିବାକୁ ଯାଇଥିଲେ। ବୁଲାବୁଲି କରି ଫେରିବା ସମୟରେ ମୟୂରଭଞ୍ଜ ଜିଲ୍ଲାର ଚାନ୍ଦୁଆ ଗାଁର କାଳିଚରଣ ମାରାଣ୍ଡିର ପୁଅ ପପୁ ମାରାଣ୍ଡିଙ୍କ ପଥର ଚଟାଣରେ ଗୋଡ଼ ଖସିଯିବାରୁ ତାର ହାତ, ଗୋଡ଼ ଓ ଶରୀରରେ ବିଭିନ୍ନ ସ୍ଥାନରେ କ୍ଷତବିକ୍ଷତ ହୋଇଛି। ପାଣି ପାଇଁ ଚାଷୀ ଧସ୍ତାଧସ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ 10 ମୌଜାରେ। ଏଠାରେ ଥିବା ସାଳନ୍ଦୀ କେନାଲ ଡିଭିଜନ ଅଧିକାରୀମାନେ ଚାଷୀଙ୍କ କଥା ଶୁଣିବାକୁ ନାରାଜ। ହଦଗଡ଼ ଡ୍ୟାମରେ ଭରପୁର ପାଣି ରହିଛି, ତଥାପି ଚାଷୀଙ୍କ ଆବଶ୍ୟକତା ବେଳେ କେନାଲରେ ପାଣି ଛାଡ଼ୁନାହିଁ ସାଳନ୍ଦୀ କେନାଲ ଡିଭିଜନ। ଯେଉଁଥିପାଇଁ ରବିବାର ଦିନ 300ରୁ ଅଧିକ ଚାଷୀ ବନ୍ଧ କାଟିବାକୁ ଯାଇଥିବା ବେଳେ ବିରୋଧ କରୁଥିବା ଅନ୍ୟ ଚାଷୀଙ୍କ ସହ ମୁହାଁମୁହିଁ ହୋଇଛନ୍ତି। ଜଳସେଚନ ବିଭାଗ ଚାଷୀଙ୍କ ମଧ୍ୟରେ ଲଢ଼େଇ ଲଗାଇ ଦେଇଛି ବୋଲି ଚାଷୀମାନେ କହୁଥିବା ଜଣାପଡ଼ିଛି।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.